ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ହେଇ ଯାଉଛନ୍ତି। ଆପଣ ଯଦି ନ୍ୟୁଜ ପେପର ଖୋଲିବେ, ତାହେଲେ ଦେଖିବେ ଗୋଟେ ଦୁଷ୍କର୍ମ ଛୋଟ ଛୁଆଙ୍କ ପ୍ରତି ହଉ କି ମହିଳାମାନଙ୍କ ପ୍ରତି ହଉ, ନିଶ୍ଚିତ ଦେଖିବେ। ଅନ୍ ଆନ୍ ଆଭରେଜ ଗୋଟେ ଦିନରେ 8ଟା ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କି ଛୋଟ ଛୁଆ ଚାରିଟା କି ପାଞ୍ଚଟାଙ୍କ ସହିତ ଦୁଷ୍କର୍ମ ଆପଣ ନ୍ୟୁଜ ପେପରରେ ଦେଖିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ, ମାନେ ସେମାନେ ଆସେମ୍ବଲିରେ ବି ବିଜେଡି ଏଇଟା ଗ୍ରହଣ କରିଛନ୍ତି। ଦୀର୍ଘ 23 ବର୍ଷ ଧରିକି ଶାସନ କରିସାରିଥିଲେ ମଧ୍ୟ ବିଜେଡି ମହିଳାମାନଙ୍କୁ ସୁରକ୍ଷା ଦବାରେ କାହିଁକି ମାନେ ଠିକ କରିପାରିନି, କାହିଁକି ଅସଫଳ ହେଇଛି ମହିଳାମାନଙ୍କ ସୁରକ୍ଷା ଯେତେବେଳେ କ୍ୱେଶ୍ଚିନରେ ଆସୁଛି? କିଛି ଦିନ ତଳେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ବିଶୃଙ୍ଖଳା ଯୋଉ ଲଲେସନେସ୍ ଓଡ଼ିଶାରେ ବଢି ବଢିକା ଯାଇଛି। ବିଗତ କିଛି ଦିନ ତଳେ ଏଇଠି ପାଖରେ ଆପଣ ଦେଖିଥିବେ, ଶ୍ରୀଯୁକ୍ତ ନବ ଦାସ, ଯିଏକି ଆଗରୁ ହେଲ୍ଥ ମିନିଷ୍ଟର ଥିଲେ, ତାଙ୍କୁ ଦିନ ଦ୍ୱିପହରରେ ମାନେ ସମସ୍ତଙ୍କ ସାମ୍ନାରେ ଗୁଳି ମାରିକି ହତ୍ୟା କରି ଦିଆହଉଛି ଆଉ ଆର ଇନଭେଷ୍ଟିଗେସନ ମଧ୍ୟ ହଉନାହିଁ। କାହିଁକି? ସେମାନେ ଭାବୁଛନ୍ତି, ବିଜୁ ଜନତା ଦଳ ଭାବୁଛି ସେମାନେ ଅଖଣ୍ଡ କ୍ଷମତାରେ ଅଛନ୍ତି, ସେମାନେ କାହାର ଇନଭେଷ୍ଟିଗେସନ କରନ୍ତୁ ନ କରନ୍ତୁ କିଛି ଫରକ ପଡୁନି। ସୋ ସେଇ ଯେହେତୁ ଇନଭେଷ୍ଟିଗେସନରେ ତାଙ୍କର କନଭିକ୍ସନ ରେଟ୍ ତାଙ୍କର ବହୁତ କମ। ଆପଣ ଯଦି ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯୋଉ ସଜା ଦବା ପାଇଁ କି ଲୋକମାନଙ୍କୁ ଯୋଉମାନଙ୍କୁ ପନିଶମେଣ୍ଟ ଦିଆ ହୁଏ, ଯୋଉ କ୍ରାଇମ କରିଥିବା, ଯୋଉମାନେ କ୍ରାଇମ କରିଛନ୍ତି, ସେଇଥିରେ ଓଡ଼ିଶାର ନମ୍ବର ବହୁତ ପଛକୁ ଆସୁଛି। ମାନେ ଏଇଠି ଯେତିକି ଅପକର୍ମ ହଉଛି, ସେଇଥିପାଇଁ ଯୋଉ ଲୋକମାନେ ଦାୟୀ ତାଙ୍କୁ ଦଣ୍ଡ ଦିଆଯାଉନାହିଁ। ସେଇଥିପାଇଁ ହିଂସା ବଢି ବଢିକା ଯାଇଛି। ଏଇନା ଆମେ ରାଉରକେଲା ମାଟିକୁ ଆସି ଆଉ ଦି ଜଣ ଭଉଣୀ ଯୋଉମାନେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଥିଲେ, ଆଦିବାସୀ ମହିଳା ଥିଲେ, ତାଙ୍କ ବିଷୟରେ କଥାବାର୍ତ୍ତା କରିବା। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ସାଧାରଣ ମହିଳା ତାଙ୍କୁ ରାଷ୍ଟ୍ରପତି ବନେଇଛନ୍ତି, ଆମର ଶ୍ରୀମତୀ ମହାମହିମ ଦ୍ରୌପଦୀ ମୁର୍ମୁ, ଆଜି ଯେତେବେଳେ ଗୋଟେ ଟ୍ରାଇବାଲ ମହିଳା ଓଡ଼ିଶା।